ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ। ବାଲେଶ୍ୱର ସୋରରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି 8 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଠେଙ୍ଗା ମାଡ଼ରେ ଉଭୟ ପକ୍ଷରୁ ଆକ୍ରମଣ ହୋଇଥିଲା। ଦୁଇ ପକ୍ଷ ମଧ୍ୟରୁ ସୋର ଥାନାରେ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ପ୍ରଥମେ ଜାଣିବାକୁ ଚାହିଁବୁ ଗଣ୍ଡଗୋଳର କାରଣ କ'ଣ?
ହଁ ପୂଜା, ଏକ ଅଭାବନୀୟ ଘଟଣା। ଗତକାଲି ଦିନବେଳା ଏମାନେ ପାଟିମୁଣ୍ଡ ଲାଗିଥିଲେ। ଖଣ୍ଡାସାହି ଗାଁରେ ଘଟଣା ହେଇଛି। ଦିନବେଳା ଯେ ଗୋଟେ ଗାତ ଖୋଳିବାକୁ ନେଇକି, ଗୋଟେ ବାଡ଼ ପାଖରେ ଗାତ ଖୋଳିବାକୁ ନେଇକି ଉଭୟ ପକ୍ଷ, ଗୋଟେ ପରିବାରର ଭାଇ ଭାଇ ଭିତରେ ସଂଘର୍ଷ ହେଇଛି। ପୁତୁରା ଝିଆରୀ ସମସ୍ତେ ଏଥର ଆହତ ହେଇଛନ୍ତି। ଠେଙ୍ଗା ବାଡ଼ରେ ଏମାନେ ଆହତ ହେଇଛନ୍ତି। ଯେତେବେଳେ କି ଜଣାପଡିଛି ଯେ ଗତକାଲି ରଞ୍ଜିତା ମାଳିକ ଏବଂ ତାଙ୍କ ସ୍ୱାମୀ ଘର ଆଗରେ ତାଙ୍କ ପୁତୁରା ଜଗନ୍ନାଥ ଦେଇକି ଗାତ ଖୋଳୁଥିଲେ ବାଡ଼ ପାଖରେ, ଗାତ ଖୋଳାକୁ ନେଇକି ତାଙ୍କର ଗଣ୍ଡଗୋଳ ଆରମ୍ଭ ହେଇଥିଲା। ସକାଳ ଠାରୁ ଏଇ ଗଣ୍ଡଗୋଳଟା ଲାଗି ରହିଥିଲା। ଯେତେବେଳେ ବେଶୀ ସନ୍ଧ୍ୟା ବାଜିଲା, ସନ୍ଧ୍ୟାବେଳେ ଏମାନେ ଠେଙ୍ଗା ଏବଂ ଇଏ ରଡରେ ଉଭୟ ପକ୍ଷକୁ ଆକ୍ରମଣ କରିଥିଲେ, ଯାହାଫଳରେ କି 7-8 ଜଣ ଆହତ ହୋଇ ସୋର ମେଡିକାଲରେ ଭର୍ତ୍ତି ହେଲା ପରେ ତାପରେ ସେମାନେ ଯାଇକି ଅଭିଯୋଗ କରିଛନ୍ତି ସୋର ଥାନାରେ। ସୋର ଥାନାର ଅଭିଯୋଗ ପୋଲିସ ଉଭୟ ପକ୍ଷରେ ଏକ ମାମଲା ରୁଜୁ କରିଛି। ରୁଜୁ କଲା ପରେ ବର୍ତ୍ତମାନ ତଦନ୍ତ ପୋଲିସ ଚଳେଇଛି। ହଁ ପୂଜା।
ଧନ୍ୟବାଦ ଶଶିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଶଶିକାନ୍ତ ବେହେରା ଆମକୁ ଯାହା ଅଧିକ ସୂଚନା ଦେଉଥିଲେ, ଥାନାରେ ମାମଲା ରୁଜୁ ହେବା ପରେ ବର୍ତ୍ତମାନ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି ଏବଂ ଉଭୟ ପକ୍ଷଙ୍କୁ ପଚରାଉଚରା କରୁଛି।